ନିକଟରେ ପଞ୍ଚାୟତ ନିର୍ବାଚନ ଶେଷ ହୋଇଥିବା ବେଳେ ନିଜ ନିଜ ଗ୍ରାମ ପଞ୍ଚାୟତରେ ସରପଞ୍ଚମାନେ ବି ଦାୟିତ୍ୱ ଗ୍ରହଣ ଶେଷ ହୋଇଛି। ଦୀର୍ଘ 2 ମାସ ପରେ ଆଜି ନନ୍ଦପୁର ବ୍ଲକ, କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର 23 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚମାନେ ଏକାଠିତ ହୋଇଛନ୍ତି, ସଂଗଠିତ ହୋଇଛନ୍ତି, ସରପଞ୍ଚ ସଂଘ ଗଠିତ ହୋଇଛି। ଏହାରି ଭିତରେ ଆଜି ନନ୍ଦପୁର ବ୍ଲକର ପଥପ୍ରାନ୍ତ ସଭାଗୃହରେ ଅନୁଷ୍ଠିତ ଏ ଯେଉଁ ସରପଞ୍ଚ ସଂଘ ଆଜି ଗଠନ ହେଇଛି, ସର୍ବସହମତି କ୍ରମେ ସଭାପତି ପଦଲାମ ଗୁଣ୍ଠାଙ୍କୁ, କ୍ଷମା କରିବେ, ହନ୍ତାଳଙ୍କୁ ସଭାପତି ମନୋନୀତ କରାଯାଇଛି। ସେ ଆମ ସହିତ ରହିଛନ୍ତି। ଆସନ୍ତୁ ସିଧା ଆମେ ତାଙ୍କ ପ୍ରତିକ୍ରିୟା ଜାଣିବା, ସେ କ'ଣ କହୁଛନ୍ତି। ପଦଲାମ ବାବୁ, ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ସଭାପତି ହୋଇଥିବାରୁ। କ'ଣ କହିବେ ଏହି ଅବସରରେ?
ଧନ୍ୟବାଦ ସାର୍। ଆଜି 23 ଗୋଟି ଆମର ଏଇ ଯେଉଁ ଜିପି ସରପଞ୍ଚ ମାନେ ସମସ୍ତେ ଆମର ସରପଞ୍ଚ ସଂଘ କରିଛନ୍ତି, ଯେମିତିକି ପ୍ରତ୍ୟେକ ପଞ୍ଚାୟତରେ କୌଣସି ଅସୁବିଧା ନ ହୁଏ, ଭଲରେ କାମ କେମିତି ହୁଏ, ସେଥିପାଇଁ ବୋଲି ଆଜି ମାନେ ସରପଞ୍ଚ ସଂଘ କରିଛନ୍ତି। ସେଥିପାଇଁ ମୋତେ ଆଜି ସଭାପତି ମାନେ ପଦରେ ମାନେ ଚୟନ କରିଛନ୍ତି, ସେଥିପାଇଁ ବହୁତ ଖୁସି ଅଛି।
ବର୍ତ୍ତମାନ ନନ୍ଦପୁର ଗ୍ରାମ ପଞ୍ଚାୟତ 23 ଗୋଟି ଗ୍ରାମ ପଞ୍ଚାୟତ ରହିଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି, ଅନେକ ଚ୍ୟାଲେଞ୍ଜ ରହିଛି, ନୂଆ ଲୋକ ଆସିଛନ୍ତି, ଅନେକ ମହିଳା ବି ରହିଛନ୍ତି। 23 ଗୋଟି ଗ୍ରାମ ପଞ୍ଚାୟତରେ 12ରୁ 13 ମହିଳା ରହିଛନ୍ତି, ପୁରୁଷ ରହିଛନ୍ତି। ତ କିଭଳି ସରକାରର ଯୋଜନା ବିକାଶ ଧାରାକୁ ନନ୍ଦପୁର ବ୍ଲକର କିଭଳି ବିକାଶ କରିବା ପାଇଁ କ'ଣ ରଣନୀତି ରହିବ ସରପଞ୍ଚମାନଙ୍କର?
ସରପଞ୍ଚ ମାନଙ୍କର ଯେହେତୁ ନୂଆରେ ମାନେ ନବନିର୍ବାଚିତ ସରପଞ୍ଚ ମାନେ କେମିତି ମାନେ ଜିପିରେ ଡେଭଲପମେଣ୍ଟ କାମ ସେ ବିଷୟରେ ନେଇକରି ବହୁତ ଆଜି ଆଲୋଚନା କରାଯାଇଛି। ଆଉ ଯେଉଁ ମାନେ ମା ମାନେ ଆମର ଅଛନ୍ତି, ତାଙ୍କର ମାନେ ପୁରୁଷମାନେ ରିପ୍ରେଜେଣ୍ଟ ହିସାବରେ ସବୁ ମିଟିଂରେ ରହିବେ ବୋଲି ସେଇଟା ଆଜି ଆଲୋଚନା କରାଯାଇଛି।
ନାଇଁ, ନିଶ୍ଚିତ ଭାବରେ ରହିବେ ଯେ ମାଆମାନଙ୍କୁ ନେଇକରି କେଉଁ ଭଳି ପଞ୍ଚାୟତର କାର୍ଯ୍ୟଭାର, ଗ୍ରାମ ପଞ୍ଚାୟତ କହିଲେ କିଛି ୱାର୍ଡ଼କୁ ନେଇ ବୁଝାଏ, ସେ ୱାର୍ଡ଼ର କିଭଳି ବିକାଶ ହେବା ପାଇଁ କ'ଣ ରଣନୀତି ରହିଛି?
ସମସ୍ତଙ୍କର ମା ଆଉ ପୁରୁଷମାନଙ୍କର ସମାନ ଅଧିକାର ରହିବ। ଏଇଟା ହେଉଛି ମା ମାନଙ୍କର ତ ମାନେ ଆଗରେ ତାଙ୍କର ରହୁଛି। ସେଥିପାଇଁ ମା ମାନେ ମଧ୍ୟ ଜିପିରେ SHG ମା ମାନଙ୍କୁ ଧରିକରି କେମିତି ଆଗରେ ଆଗେଇବେ, ସେ ବିଷୟରେ ମଧ୍ୟ ଆଜି ଆଲୋଚନା କରାଯାଇଛି।
ଧନ୍ୟବାଦ। ନୂତନ ସରପଞ୍ଚ ସଂଘ ଗଠନ ହୋଇଥିବା ବେଳେ ବିଲାପୁଟ ଗ୍ରାମ ପଞ୍ଚାୟତର ସରପଞ୍ଚ ରାଜୁ ଲେନ୍ଦ୍ରୁ ଉପଦେଷ୍ଟା ଭାବରେ ମନୋନୀତ ହୋଇଛନ୍ତି। କ'ଣ ତାଙ୍କର ରହିଛି ପ୍ରତିକ୍ରିୟା, ଆମେ ସିଧା ଆମ ସହିତ ବିଲାପୁଟ ସରପଞ୍ଚ ରାଜୁ ଭାଇ ରହିଛନ୍ତି, ତାଙ୍କୁ ପଚାରିବୁ। ରାଜୁ ଭାଇ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଧନ୍ୟବାଦ। ମୁଁ ପ୍ରଥମେ ମୋର ସରପଞ୍ଚ ସଂଘକୁ ଧନ୍ୟବାଦ ଦେବି, ମୋତେ ଆଡ଼ଭାଇଜର ପଦ ତଥା ଉପଦେଷ୍ଟା ପଦରେ ମନୋନୀତ କରିଥିବାରୁ ବହୁତ ଖୁସି ପ୍ରଥମେ। ତା ସହିତ ଆଜି ଆମର 23 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ, ସେଥିରେ ମହିଳା ସରପଞ୍ଚ ଅଛନ୍ତି, ସେମାନଙ୍କୁ ନେଇ ଏକ ନନ୍ଦପୁର ବ୍ଲକ ସ୍ତରୀୟ ସରପଞ୍ଚ ସଂଗଠନ ଗଠନ କରାଗଲା। ସଂଗଠନର ଉଦ୍ଦେଶ୍ୟ ହେଲା ଯେତିକି ପଞ୍ଚାୟତ ସ୍ତରରେ ଲୋକଙ୍କର ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି, ସେ ସମସ୍ୟା ଗୁଡ଼ିକ କେମିତି ପ୍ରଶାସନ ପାଖରେ ସଂଘ ମାଧ୍ୟମରେ ପହଞ୍ଚିବ ଏବଂ ଲୋକମାନଙ୍କର ମୌଳିକ ଆବଶ୍ୟକତା ପୂରଣ ରହିବ। ତା ଛଡ଼ା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତରେ ତଥା 23 ଗୋଟି ପଞ୍ଚାୟତରେ ସୁବିଧାରେ ଲୋକମାନଙ୍କ ପାଖରେ କେମିତି ପହଞ୍ଚି ପାରିବ, ତାର ମୂଳ ଲକ୍ଷ୍ୟ ହେଉଛି ସଂଗଠନ।
ନାଇଁ, ବର୍ତ୍ତମାନ ଆଜିର ଯେଉଁ ସଂଗଠନ ସରପଞ୍ଚ ସଂଘ ଗଠନ କରାଗଲା, କିଛି ଗ୍ରାମ ପଞ୍ଚାୟତର ସରପଞ୍ଚ ଆସିନାହାନ୍ତି, ସେମାନେ ସଂଗଠନରେ ଯୋଗ ଦେବେ ନା କିଛି ତାଙ୍କ ବ୍ୟକ୍ତିଗତ ସମସ୍ୟା ଯୋଗୁଁ ଆସିପାରିବେ?
ଯେଉଁମାନେ ଆମର ପ୍ରାୟତଃ ଲେଡ଼ିଜ୍ ସରପଞ୍ଚ ମାନେ ଅଛନ୍ତି, ମହିଳା ସରପଞ୍ଚ, ସେମାନଙ୍କର ବ୍ୟକ୍ତିଗତ ସମସ୍ୟା, କାହାର ତ ଦେହ ଖରାପ।
ସେମାନେ ଅଛନ୍ତି, ସଂଘରେ ମିଶିବା ପାଇଁ ରାଜି ଅଛନ୍ତି?
ସେମାନେ ସଂଘରେ ଅଛନ୍ତି ପୁରା। ସେମାନେ ଆଜି ସମସ୍ତେ ଥିଲେ। ଯେଉଁମାନଙ୍କର ଦେହ ଖରାପ ଥିଲା, ତାଙ୍କର ରିପ୍ରେଜେଣ୍ଟେଟିଭ୍ ଆସିକି ଏହି ସଂଗଠନରେ ସାମିଲ ହେଲେ ଆଉ ପଞ୍ଚାୟତର ବିଭିନ୍ନ ସମସ୍ୟା ଉପସ୍ଥାପନ କରିଥିଲେ।
ଧନ୍ୟବାଦ। ଆମ ସବୁ ସୂଚନା ଦେଉଥିଲେ ବିଲାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ଆଜି ନୂତନ ସରପଞ୍ଚ ସଂଘର ଉପଦେଷ୍ଟା ରାଜୁ ଲେନ୍ଦ୍ରୁ। ସେ କହିଛନ୍ତି ଯେ ବିକାଶ ଧାରାକୁ ଆଗାଇ ନେବେ ଏବଂ ସମସ୍ତ ସହଭାଗିତା ଏବଂ ଏକତ୍ରିତ ହୋଇ 23 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ ସମସ୍ତେ ଏକ ମନରେ ଏକତ୍ରିତ ହୋଇ ସଂଘବଦ୍ଧ ଭାବରେ ବିଭିନ୍ନ।